ଭାରତରେ ଆନ୍ଦୋଳନକୁ ଓହ୍ଲାଇଲେ ହଜାର ହଜାର ଛାତ୍ରଛାତ୍ରୀ। ପୋଲିସ ସିଆରପିଏଫ ଗାଡ଼ି ସହ ବିଜେପି କାର୍ଯ୍ୟାଳୟରେ ବି ଲଗାଇଲେ ନିଆଁ। ନେପାଳ ଭଳି ପରିସ୍ଥିତି ଏବେ ଭାରତରେ। ଗତ କିଛି ଦିନ ତଳେ ନେପାଳରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ପୂରା ବିଶ୍ୱ ଦେଖିଥିଲା। ନେପାଳ ସରକାର ନେପାଳ ଯୁବପିଢ଼ିଙ୍କୁ ରୋଜଗାର ନଦେବା ସହ ସୋସିଆଲ ମିଡ଼ିଆକୁ ବନ୍ଦ କରିଥିଲା। ଆଉ ନେତା ମନ୍ତ୍ରୀଙ୍କ ପିଲାମାନେ ବିଦେଶରେ ଅୟସ କରୁଥିଲେ। ଏସବୁକୁ ଦେଖି ସେତେବେଳେ ନେପାଳର ଛାତ୍ରଛାତ୍ରୀମାନଙ୍କ ମନରେ ନିଆଁ ଲାଗିଥିଲା। ସେଥିପାଇଁ ରାଜରାସ୍ତାକୁ ହଜାର ହଜାର ଛାତ୍ରଛାତ୍ରୀ ଓହ୍ଲାଇ ଆସିଥିଲେ। ଆଉ ସରକାର ମଧ୍ୟ ଭାଙ୍ଗିବା ସହ ନେତା ମନ୍ତ୍ରୀଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ସୁପ୍ରିମକୋର୍ଟରେ ବି ନିଆଁ ଲଗାଇଥିଲେ ଆନ୍ଦୋଳନକାରୀ। ବର୍ତ୍ତମାନ ଭାରତର ଲଦାଖରେ ଏଭଳି ସୃଷ୍ଟି ହୋଇଛି, ଯାହାକି ଏବେ ପୂରା ଦେଶରେ ହଇଚଇ ମଧ୍ୟ ଦେଖିବାକୁ ମିଳିଛି। ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ହଜାର ହଜାର ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ବିଭିନ୍ନ ସ୍ଥାନରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ଗାଡ଼ିକୁ ବି ଛାଡ଼ି ନାହାନ୍ତି। ଏଥିସହ ସିଆରପିଏଫ୍ ଗାଡ଼ିରେ ବି ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ଛାତ୍ରଛାତ୍ରୀଙ୍କ ମନରେ ଗୋଟିଏ ଦାବି, ଲଦାଖକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ପ୍ରଦାନ କରାଯାଉ, ତାହା ନହେଲେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଘଟଣାସ୍ଥଳରେ ପୋଲିସ ଏବଂ ସିଆରପିଏଫ୍ କର୍ମଚାରୀ ମୁତୟନ ଅଛନ୍ତି, କିନ୍ତୁ ସେଠାରେ ପରିସ୍ଥିତି ପୂରା ଜଟିଳ ହୋଇପଡ଼ିଛି। ସେଥିପାଇଁ ସରକାର ମଧ୍ୟ ଏହି ଘଟଣା ଉପରେ ପୂରା ନଜର ରଖିବା ସହ ସଜାଗ ଅଛନ୍ତି। ଏବେ ଦେଖିବାକୁ ବାକି ରହିଲା, ହଜାର ହଜାର ଛାତ୍ରଛାତ୍ରୀମାନେ ଲଦାଖକୁ ପୂର୍ଣ୍ଣ ରାଜ୍ୟତା ମାନ୍ୟତା ପାଇଁ ଯେଉଁ ଦାବି କରିଆସୁଛନ୍ତି, ତାହାକୁ ସରକାର କେତେ ଦୂର ଗ୍ରହଣ କରୁଛନ୍ତି। ଯଦି ନ କରନ୍ତି, ତାହେଲେ ଆଗକୁ ସତରେ କ'ଣ ଭାରତରେ ନେପାଳ ଭଳି ପରିସ୍ଥିତି ସୃଷ୍ଟି ହେବ କି? Bureau report, ଉତ୍କଳ 7 live.